ସାହିତ୍ୟ ସଂସ୍କୃତି ଭାରତର ପରମ୍ପରାର ପ୍ରତୀକ କଳ୍ପନା ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଆୟୋଜିତ 17ତମ ବାର୍ଷିକ ମହୋତ୍ସବରେ ଓଡ଼ିଶାର ମହାମହିମ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟରେ ନ୍ୟୁରୋ ସର୍ଜରୀ ବିଭାଗରେ ସହକାରୀ ଅଧ୍ୟାପକ ଭାବେ କାର୍ଯ୍ୟରତ ତଥା ହିନ୍ଦୋଳ ମାଟିର ପଞ୍ଚପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିବା ଡାକ୍ତର ରବିନାରାୟଣ ପଣ୍ଡାଙ୍କୁ ମର୍ଯ୍ୟାଦାଜନକ କଳ୍ପନା ସମ୍ମାନରେ ସମ୍ମାନିତ କରିଥିଲେ ମହାମହିମ ରାଜ୍ୟପାଳ। ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହେବା ପରେ ଶ୍ରୀ ପଣ୍ଡାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସାହିତ୍ୟ, ସଂସ୍କୃତି ଓ ସମାଜ ଭାରତୀୟ ସଂସ୍କୃତିର ପ୍ରତୀକ ବୋଲି ମହାମହିମ ରାଜ୍ୟପାଳ ନିଜର ବକ୍ତବ୍ୟ ରଖିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମ କଟକସ୍ଥିତ ଶହୀଦ ଭବନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଡାକ୍ତର ରବିନାରାୟଣ ପଣ୍ଡା ଡାକ୍ତରୀ ବିଦ୍ୟାରେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ କରିଥିଲେ। ଏହା ପୂର୍ବରୁ ଡାକ୍ତର ରବିନାରାୟଣ ପଣ୍ଡା ପ୍ରଜ୍ଞାଜ୍ୟୋତି ସାହିତ୍ୟ ସମ୍ମାନ, ଭଞ୍ଜପ୍ରଭା ସମ୍ମାନ, ଉପେନ୍ଦ୍ର ଭଞ୍ଜ ସମ୍ମାନ, ସାରସ୍ୱତ ମହକ ସମ୍ମାନ ପ୍ରଭୃତି ବହୁ ସମ୍ମାନରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କର ରିପୋର୍ଟ, freetospeak.in।